ଆମେ ସମସ୍ତେ ପ୍ରକାଶ କରିବା। ଈଶ୍ୱରଙ୍କର ବାକ୍ୟ କୁହେ, ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି।
ଯୀଶୁ କହିଲେ,
ଏହି ଜ୍ୟୋତି ସାରା ବିଶ୍ୱରେ, ପରିବାରରେ, ମୋ ଜୀବନରେ, ମୋ ଅଞ୍ଚଳରେ, ମୋ ଗ୍ରାମରେ ସମ୍ପୂର୍ଣ୍ଣ ଅନ୍ଧକାରର ଛାୟାକୁ ଦୂର କରିବା ପାଇଁ ଈଶ୍ୱରଙ୍କର ଆଲୋକ ପ୍ରକାଶ ହୋଇଅଛି। ଏଣୁ ସ୍ୱର୍ଗୀୟ ଦୂତ କହିଲେ, ଦେଖ, ତୁମମାନଙ୍କ ନିମନ୍ତେ ଜଗତର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ଜନ୍ମଗ୍ରହଣ କରିଅଛନ୍ତି। ଆଉ ସାରା ପୃଥିବୀର ପାପ ଠାରୁ, ଅନ୍ଧକାର ଠାରୁ ଆଲୋକ ସ୍ୱରୂପେ ଉଦିତ ହେବେ। ଆଉ ଅନ୍ଧକାରର ଛାୟା ରହିବ ନାହିଁ। ପ୍ରତ୍ୟେକ ଜଗତ ମାନବ ଜାତି ପାଇଁ, ପ୍ରତ୍ୟେକ ଉପରେ ଏହି ପରିତ୍ରାଣର ଜ୍ୟୋତି ଉଦିତ ହେବ। Hallelujah, Praise the Lord. ଏହି ଜ୍ୟୋତି ବା ଏହି ଦୀପ, ଯୀଶୁ ଜଗତରେ ଜନ୍ମ ହେ ଅନ୍ଧକାରକୁ ଦୂର କରିଥିବା ଲୋକମାନଙ୍କର ଏକ ପ୍ରଦୀପ, ଏକ ପ୍ରତୀକ ସ୍ୱରୂପ ଅଟନ୍ତି। ଏଣୁ ଏହି ଜ୍ୟୋତିକୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରତୀକ କରାଯାଏ। Hallelujah, Praise the Lord. ଜାଳି ଦିଅ ତୁମ ଜ୍ୟୋତି ଆମ ମନ ହୃଦୟରେ, ଜାଳି ଦିଅ ତୁମ ଜ୍ୟୋତି ଆମ ମନ ହୃଦୟରେ, ଘୁଞ୍ଚି ଯାଉ ଅନ୍ଧକାର। ସମସ୍ତେ, ଘୁଞ୍ଚି ଯାଉ ଅନ୍ଧକାର ଆମ ଠାରୁ ବହୁ ଦୂରେ, ଜାଳି ଦିଅ ତୁମ ଜ୍ୟୋତି ଆମ ମନ ହୃଦୟରେ, ଜାଳି ଦିଅ ତୁମ ଜ୍ୟୋତି ଆମ ମନ ହୃଦୟରେ। ହାଲେଲୁୟା। ଏହା ହୃଦୟଙ୍ଗମ କରିକି ଏହି ଆଲୋକ ଜଳିଲା ପରେ ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ଜୀବନ, ପ୍ରତ୍ୟେକ ପରିବାର ଜ୍ୟୋତିରେ ଉଦିତ ହେବା ପାଇଁ, ପ୍ରକାଶିତ ହେବା ପାଇଁ ଯୀଶୁଙ୍କ ନାମରେ ସ୍ଥାପିତ କରୁଛି। Hallelujah. Thank you, Jesus. ଆମେ ସମସ୍ତେ ଭକ୍ତିରେ, ପ୍ରେମରେ ଜଣେ ଜଣେ
ଲାଇନ୍ ହେଇଯାଅ, ଲାଇନ୍ ହେଇଯାଅ, ସବୁ ଲାଇନ୍ ହେଇଯାଅ।
ଓକେ। ଜଣେ ପରେ ଜଣେ, ଜଣେ ପରେ ଜଣେ। Thank you, Jesus. Hallelujah. Praise the Lord. Thank you, Jesus. ମରୁମୟ ଜଗତରେ ପାନ ଘୁଞ୍ଚେ ପାପର ଯନ୍ତ୍ରଣା, ମରୁମୟ ଜଗତ।